ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମହାମଞ୍ଚ ଆଗେଇ ଚାଲିଛି। ଆଜିର ଅଧ୍ୟାୟରେ ଆଉ ଏଇ ପର୍ଯ୍ୟାୟରେ ଆମ ପାଖରେ ଅଛନ୍ତି 24 ଜଣ କୃତି ପ୍ରତିଯୋଗୀମାନେ, ଯେଉଁମାନଙ୍କୁ ନେଇ ଆଗେଇବ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ପଞ୍ଚମ ପର୍ଯ୍ୟାୟ। ଏହି ପ୍ରତିଯୋଗୀମାନେ ଖୁବ୍ ଉତ୍ସାହ ଓ ଉଦ୍ଦୀପନା ସହ ଆଜି ମଧ୍ୟ ପରଫର୍ମ କରିବା ପାଇଁ ରେଡ଼ି ହୋଇସାରିଛନ୍ତି, କାରଣ ଆଜି ଯେଉଁମାନେ ଅତିକ୍ରମ କରିବେ ସେମାନେ କେବଳ ଆଉ ତିନୋଟି ପାହାଞ୍ଚ ଦୂର ଆମର ଏଇ ମହାମଞ୍ଚର ସିଜନ୍ 2ର ଗ୍ରାଣ୍ଡ ଫିନାଲେ ପାଇଁ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ସେଇ ସୁପ୍ରତିଷ୍ଠିତ ବାଦ୍ୟଶିଳ୍ପୀମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବି ଆଜିର ଅଧ୍ୟାୟ ଏହି ଅଧ୍ୟାୟର 6 ଜଣ ସୁରିଲା ଯୋଦ୍ଧାଙ୍କ ସହ। ଆଉ ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାସୁଦେବପୁରରୁ ଜଗନ୍ନାଥ ମହାପ୍ରସାଦ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଜଗନ୍ନାଥ।
ଆଜ୍ଞା ସାର୍।
ପର୍ଯ୍ୟାୟ ପରେ ପର୍ଯ୍ୟାୟ, ଆଜି ହେଲା ପଞ୍ଚମ ପର୍ଯ୍ୟାୟ।
ଆଜ୍ଞା।
ପ୍ରସ୍ତୁତି କେମିତି?
ଭଲ।
ଆଉ ସ୍ୱର ଲୟ ତାଳର କଥା ଆମ ପାଖରୁ ନାହିଁ, ବର୍ତ୍ତମାନ କଥା ତମ ପାଖରେ।
ଆଜ୍ଞା।
ତମେ ଯେମିତି ଗାଇବ ସେମିତି ଫଳ ପାଇବ। ପ୍ରସ୍ତୁତି ଠିକ୍?
ଆଜ୍ଞା।
କ'ଣ ଗାଇବ ଆଜି?
ସମସାମୟିକ।
କ'ଣ ଗୀତ?
ତମେ ଅଛ ବୋଲି ଠାକୁରେ।
ତୁମେ ଅଛ ବୋଲି ଠାକୁରେ, ଓକେ, ଗା।
ତମେ ଅଛ ବୋଲି ଠାକୁରେ, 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 ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ, ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି, ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କଉଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ଶୀତରେ ଖରାରେ ନିଆଁରେ ପାଣିରେ, ବାଟରେ ଘାଟରେ ଅଥବା ଶେଷରେ।
ଜଗନ୍ନାଥ।
ଆଜ୍ଞା।
ଆଜି ଜଗନ୍ନାଥଙ୍କ ପରଫର୍ମାନ୍ସ କେତେ ଭଲ ହେଇଛି ଜଜେସ୍ କହିବେ? ହଁ, ମୁଁ ଭାବୁଥିଲି ତମେ ସେୟା କହିବ ବୋଲି। ତମେ ଆଜି ଆସିବା ପୂର୍ବରୁ ମନ୍ମଥ ସାର୍ଙ୍କ ସହିତ ବାଇ ଫୋନ୍ କଥା ହେଇଥିଲ କି ନା ମନ୍ମଥ ସାର୍ କଷ୍ଟ୍ୟୁମ୍ ପିନ୍ଧିଲା ବେଳେ ତମେ ଦେଖିଦେଇକି ତାଙ୍କ ସହିତ ମ୍ୟାଚିଂ କରିକି ପିନ୍ଧିଦେଇଛ?
ନା ନା।
ଦୁଇଟା ଭିତରୁ କୋଉଟା ଗୋଟେ ହେଇଛି?
ନା।
ହଁ।
ନା।
ତମେ ମନ୍ମଥ ସାର୍ଙ୍କ କଷ୍ଟ୍ୟୁମ୍ ଷ୍ଟାଇଲକୁ ବୋଧେ ଫଲୋ କର, ହଁ ନା? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ଆଜି ସବୁ ମ୍ୟାଚିଂ ମ୍ୟାଚିଂ ପ୍ରେରଣା। ଖାଲି ଜଗନ୍ନାଥ ସହିତ ମୁଁ ମ୍ୟାଚ୍ ନାହିଁ, ତମ ସାଙ୍ଗରେ ବି ମ୍ୟାଚ୍ ଅଛି, ଗୀତା ମ୍ୟାମଙ୍କ ସାଙ୍ଗରେ ବି ମ୍ୟାଚ୍ ଅଛି, ବହୁତ ମ୍ୟାଚ୍ ଅଛି ଆଜି ମୋ ସାଙ୍ଗରେ। ବଟ୍ ଏଇ ମ୍ୟାଚିଂ ଭିତରେ ଜଗନ୍ନାଥ ଭଲ ଗାଇଲ, ସ୍ମୁଥ ସିଙ୍ଗିଂ ଥିଲା।
Thank you sir.
Okay, କିନ୍ତୁ ଯୋଉ ଯେମିତି ମୁଁ ଅଛି ଯୋଉ ସେକେଣ୍ଡ ଭେରିଏସନ୍ କରୁଛ ନା,
ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ।
ଯେମିତି ମୁଁ ଅଛି, ଅ ଜାଗାଟା ଆଉ ଟିକେ ଗ୍ରେସ୍ ଲାଗିବା ଦରକାର, ଆଉ ଟିକେ ଉପରକୁ ଟଚ୍ କରିବା ଦରକାର ଥିଲା, ସେଟା ଟିକେ ହାଲକା ହେଇଗଲା। ଓକେ, ଦେଖିବା, all the best.
Thank you sir.
Jagannath.
ଆଜ୍ଞା ମ୍ୟାମ୍।
ଏମିତି ଅଛ?
ଭଲ ଅଛି।
ଗୀତ ଠିକ୍ ଠାକ୍ ଥିଲା, ତମର ସବୁ ଭଲ ଥିଲା, କେବଳ ନାଚ ନୋଟ୍ ଗୁଡ଼ାକୁ ଆଉ ଟିକେ ଫୋର୍ସ କରିବ, ସୋ that ଲାଗିବ ଠିକ୍ରେ ଲାଗୁଛି ତମ ନୋଟ୍ଟା ଗୁଡ଼ା ହେଲା। ବାକି ତ ତମେ ଗୋଟେ କଳାକାର, କିଛି କହିବାର ନାହିଁ। ଅଲ୍ the best ବେଟା।
Thank you ma'am.
ଆଉ ଟିକେ ଭାବ ଦରକାର ଥିଲା। ବଢ଼ିଆ ଗାଇଲ, ଠିକ୍ ଅଛି, ଟିକେ ଆଉ ଭାବ ଦରକାର ଥିଲା ଗୀତରେ। ଶୁଭେଚ୍ଛା।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ଜଗନ୍ନାଥ, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା।
Thank you.
ଦେଖିବା ଆଜିର ବାକି ପାଞ୍ଚଟି ପରଫର୍ମାନ୍ସେସ୍। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସାଲେପୁରରୁ ତନ୍ମୟ ନନ୍ଦ।
ନମସ୍କାର ଜଜେସ୍, ନମସ୍କାର ସାର୍।
କ'ଣ ନନ୍ଦବାବୁ?
ମ୍ୟାମ୍।
କ'ଣ ଖବର ମ?
ଭଲ।
ଭଲ କହିଲା ବେଳକୁ ବି ଲାଜ ଲାଗୁଛି ତମକୁ, ନାଇଁ? ଆଉ ପ୍ରସ୍ତୁତି କେମିତି ମ?
ଭଲ।
କୋଉ ଗୀତ?
ଯେଉଁ ହାତ କରୁଥାଏ ପାପ।
କ'ଣ ଏଇଟା, ସମସାମୟିକ ନା ପାରମ୍ପରିକ?
ସମସାମୟିକ।
ସମସାମୟିକ, ହଉ ଗା।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ।
ରାତି ପରେ ତୁମେ ରଖିଛ ଦିନ ହେ, ପାପ ପରେ ତୁମେ ରଖିଛ ପୁଣ୍ୟ। ଧନ୍ୟ ପ୍ରଭୁ ତୁମ ମହିମା ଧନ୍ୟ ହେ, କେଉଁଠି ଶହେକୁ କେଉଁଠି ଶୂନ୍ୟ, କେଉଁଠି ଶହେକୁ କେଉଁଠି ଶୂନ୍ୟ। ଯେଉଁ ଆଖି ଦେଖଇ ଖରାପ, ସେଇ ଆଖି ଦେଖେ କଳା ରୂପ। ଯେଉଁ ଆଖି ଦେଖଇ ଖରାପ, ସେଇ ଆଖି ଦେଖେ କଳା ରୂପ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ, ସେଇ ତୁଣ୍ଡ ଗାଏ ଭାଗବତ, ସେଇ ତୁଣ୍ଡ ଗାଏ ଭାଗବତ।
ତନ୍ମୟ, ପରଫର୍ମାନ୍ସ ହେଇଗଲା, ସରିଗଲା?
ଆଜ୍ଞା।
ପାଠ ପଢ଼ାପଢ଼ି କେମିତି ଚାଲିଛି ଏବେ?
ଭଲ।
ଭଲ ଚାଲିଛି? ଦୁଇଟାକ ଭଲସେ ମ୍ୟାନେଜ୍ ହେଇଯାଉଛି?
ଆଜ୍ଞା।
ଆଉ ଟିଚର୍ସ ମାନେ କ'ଣ କହୁଛନ୍ତି ସ୍କୁଲରେ?
ଭଲ କହୁଛନ୍ତି।
ଭଲ କହୁଛନ୍ତି? କୋଉଥିପାଇଁ ଭଲ କହୁଛନ୍ତି?
ଗୀତ ପାଠ ଦୁଇଟା।
ଦୁଇଟାକ ପାଇଁ? ଗୀତ ପାଇଁ କେତେ ଭଲ କହୁଛନ୍ତି?
ଗୀତ ପାଇଁ ବହୁତ ଭଲ କହୁଛନ୍ତି।
ଭଲ କହୁଛନ୍ତି। ସ୍କୁଲରେ ଆସେମ୍ବଲିରେ ଆନାଉନ୍ସ ହେଉଛି ନା ନାହିଁ, ତନ୍ମୟଙ୍କ ଏପିସୋଡ଼ ଦେବ, ସମସ୍ତେ ଦେଖିବେ ପିଲାମାନେ, କହୁଛନ୍ତି ନା ନାହିଁ ପ୍ରିନ୍ସିପାଲ ସାର୍? କହୁଛନ୍ତି ତ? ସାର୍ଙ୍କୁ ଟିକେ thank you ଜଣେଇ ଦିଅ।
Sir, thank you.
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ହଁ ତନ୍ମୟ।
ଆଜ୍ଞା ମ୍ୟାମ୍।
ହୋଲି ଟିକେ ବେଶୀ ଖେଳି ଦେଇଛ ବୋଧେ। କାହିଁ କହିଲି ବେଟା, କ'ଣ ହେଲା କି, କାହିଁ କହିଲି?
ମ୍ୟାମ୍, ଅନ୍ତରାର ଦି ଲାଇନ୍ ଟିକେ।
ସେ ଅନ୍ତରା ଦି ଲାଇନ୍ ଆଉଥରେ ଶୁଣିବି ନା ମୁଁ, ଆଉଥରେ ଶୁଣିବି ଟିକେ। ହେଁ, ଗା।
ରାତି ପରେ ତୁମେ ରଖିଛ ଦିନ ହେ, ପାପ ପରେ ତୁମେ ରଖିଛ ପୁଣ୍ୟ। ଧନ୍ୟ ପ୍ରଭୁ ତୁମ ମହିମା ଧନ୍ୟ ହେ, କେଉଁଠି ଶହେକୁ କେଉଁଠି ଶୂନ୍ୟ।
ହଁ ତନ୍ମୟ, ଚେଷ୍ଟା କରିବ ଆଉ ଟିକେ, ଏଇଟା ଚଢ଼ିଥାନ୍ତା ଆଉ ଟିକେ, ଭଏସ୍ ଶ୍ରୁତି ଟିକେ ତୁମର ଚଢ଼ିବ ଆଉ ଟିକେ। ହେଲା, କିଛି ପ୍ରୋଗ୍ରାମ ଫୋଗ୍ରାମ କରିଥିଲ କି ଆ ଭିତରେ ବେଟା? ନାଇଁ ନା? ହଁ, ତାହେଲେ ଟିକେ ପ୍ରାକ୍ଟିସ୍ କଲେ ଆଉ ଟିକେ ହେଇଯିବ। ତମେ ତ କଳାକାର, କିଛି କହିବାର ନାହିଁ। ବାକି ଆଉ ସବୁ ଠିକ୍ ଠାକ୍ ଥିଲା। Okay, all the best.
ତମେ ଯେଉଁ ମଧ୍ୟଲୟର ଗୀତ ଗୁଡ଼ାକ ସଦାବେଳେ ଚୁଜ୍ କର, କେତୋଟି ଗୀତ ଅଛି ଯାହାଦ୍ୱାରା କି ଗାଇଲା ବେଳେ ତାଳ ପଛେ ପଛେ ଟିକେ ଟାଣି ହେଇ ଗାଇଲେ ଭଲ ଲାଗେ। ଏଇ ଗୀତଟାରେ ମଧ୍ୟ ସେଇଆ, ସେ ଧର୍ମରେ ଗାଇଲ, କିନ୍ତୁ ଟିକେ ବହୁତ ଟାଣି ହେଇଗଲା, କେତେ ଜାଗାରେ ବହୁତ ଟାଣି ହେଇଗଲା। ଟାଣି ହେଇକି ତାକୁ ଟାଣି ନେଇ ସମରେ ପକେଇଲା ଭଳିଆ ଲାଗିଲା। ସେଟା ଟିକେ ଜଗିବ, ଭାବ ରହିବ ସେଥିରେ, ଟିକେ ଟାଣିକି ଗାଇଲେ, କିନ୍ତୁ ବେଶୀ ଟାଣି ହେଇଗଲେ ଛିଡ଼ିଯିବ, ତାଳ ଗଣ୍ଡଗୋଳିଆ ଧରିଯିବ। ହଁ, ଜଗିବ ଟିକେ। ଶୁଭେଚ୍ଛା।
Thank you.
ତମେ ତ ଲିଟିଲ୍ ହିରୋ, ଭାବିବାର କିଛି ନାହିଁ। ଓକେ, ବାକି ତମେ ନିଜକୁ ନିଜେ ଜଜମେଣ୍ଟ କଲ। ଗୀତା ମ୍ୟାମ୍ ପଚାରିଲା ପୂର୍ବରୁ ନିଜେ ହିଁ କହିଦେଲ ଅନ୍ତରାର ଦି ଲାଇନ୍ କଥା। ସୋ ତମେ ମାନେ ତମ ନିଜର ଜଜମେଣ୍ଟ ବର୍ତ୍ତମାନ କରିପାରୁଛ, ତମେ ମାନେ ସେଇ ଷ୍ଟେଜରେ ଅଛ, ତମେ ମାନେ ମ୍ୟୁଜିକ୍ ବୁଝୁଛ। ତେଣୁ ଅଲ୍ଟିମେଟଲି ଆମକୁ ଆଉ ବେଶୀ ତମକୁ କହିବାକୁ ଦରକାର ନାହିଁ ଯେ ଏଇ ଲାଇନ୍ କ'ଣ ହେଲା, ସେ ଲାଇନ୍ କ'ଣ ହେଲା, ସେସବୁ ଡେଇଁକି ଆମେ ଆସିଗଲେଣି। ବାକି ସେଗୁଡ଼ାକ ସବୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଭାବ ତମ ପାଖରେ ବହୁତ ବଢ଼ିଆ ଅଛି। ବାକି ଟିକେ ସୁର ଶ୍ରୁତି ଜଗିଗଲେ ସୁନ୍ଦର ଭାବରେ ପରିବେଷଣ ହେଇପାରିବ। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା ରେଜଲ୍ଟ ପାଇଁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଜଟଣୀରୁ ତେଜସ୍ୱିନୀ ରଥ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତେଜସ୍ୱିନୀ।
Yes sir.
କ'ଣ ପ୍ରସ୍ତୁତି?
ସାର୍, ସମସାମୟିକ ଗୀତ।
କୋଉ ଗୀତ?
ସାର୍, ଶିବ ହେ।
ପର୍ଯ୍ୟାୟ ପରେ ପର୍ଯ୍ୟାୟ ଡେଇଁ ସାରିଲଣି, ଆଉ ଅଳ୍ପ ପର୍ଯ୍ୟାୟ ରହିଲା ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରତିଯୋଗୀମାନଙ୍କ ପାଇଁ। ଓକେ, ତ ଭଲ ପରିବେଷଣ କରିବା ଆଶା କରୁଛି। ଗୋ।
ସତ୍ୟ ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର, ତୁମେ ଭାବ ତୁମେ ଭବ ଜଗତ ଈଶ୍ୱର। ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ। ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତି ସୃଷ୍ଟି ବିରଚିଲ। ପଞ୍ଚମହାଭୂତ ସବୁ ତୁମଠି ଏକତ୍ର, ତୁମେ ସଦା ତୁମେ ସତ୍ୟ ସବୁଠି ସର୍ବତ୍ର। ତୁମେ ଆଦ୍ୟ ତୁମେ ପ୍ରାନ୍ତ, ତୁମେ ଆଦ୍ୟ ତୁମେ ପ୍ରାନ୍ତ, ଅମର ଜୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ। ଶିବ ହିଁ ଶିବ ହିଁ ତୁମି ସତ୍ୟ ତୁମି ନିତ୍ୟ, ତୁମି ହିଁ ସୁନ୍ଦର, ତୁମି ଭାବ ତୁମି ଭବ ଜଗତ ଈଶ୍ୱର। ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ।
ତେଜସ୍ୱିନୀ।
ୟେସ୍ ଦିଦି।
ବାବା, ତେଜସ୍ୱିନୀ ପୁରା ହାଲିଆ ହେଇଯାଇଛନ୍ତି, ନାଇଁ କି?
ୟେସ୍ ଦିଦି।
ବହୁତ ପରିଶ୍ରମ ହେଇଥିଲା ବୋଧେ।
ହଁ।
ଇସ୍, ମୁଁ ଆମର ଜଜ୍ ମାନଙ୍କୁ କହିବାକୁ ଚାହିଁବି, ତେଜସ୍ୱିନୀ ଆଉ ମୋ ଭିତରେ ଗୋଟେ ସିମିଲାରିଟି ଅଛି। ସିମିଲାରିଟି ହେଲା ଯେ ମୁଁ ଯେଉଁ ସ୍କୁଲରୁ ବିଲଙ୍ଗ କରେ, ତେଜସ୍ୱିନୀ ବି ସେଇ ସ୍କୁଲରୁ ବିଲଙ୍ଗ କରନ୍ତି ବୋଲି ମୁଁ ଜାଣିବାକୁ ପାଇଲି। Right Tejaswini? Cheers.
Thank you.
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଭଲ ଲାଗିଲା, କିନ୍ତୁ ଲାଷ୍ଟ ଟୋଟାଲଟା ତମେ ବଢ଼ିଆ ଗଡ଼େଇ ଆସିଲ। ସେଇ ରିଦିମ୍ ଭିତରେ ଉପର ନୋଟକୁ ଯେଉଁ ଯାଉଛ, ଓಂ ମହାରୁଦ୍ରାୟ, ସେ ରିଦିମ୍ ଭିତରେ କମ୍ପ୍ଲିଟ୍ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତମେ ଛାଡ଼ିଦେଲ, ରିଦିମ୍ଟା ସରିଗଲା, ତାପରେ ତମେ ନାରେଟ୍ କଲ ସେଇ ଜିନିଷଟା। ତ ସେଠି ତମକୁ ସପୋର୍ଟିଂ, ନିଜ ଉପରେ ନିଜ ସପୋର୍ଟ ରଖିବାର ଥିଲା। ଟିକେ ଗଳା ଟିକେ ହଲଚଲ ହେଲା।
ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ।
ସେ ଯଦି ରିଦିମ୍ ସପୋର୍ଟ ଥାନ୍ତା, ସେଟା ବଢ଼ିଆରେ ପାରି ହେଇଥାନ୍ତା, ଆମେ କିଛି ଧରି ପାରିନଥାନ୍ତୁ। ଟିକେ ଖଟକେଇଗଲା ସେ ଜାଗାଟା, ଏଣ୍ଡିଙ୍ଗଟା। Otherwise you are a good singer, all the best.
Thank you sir.
Tejaswini.
Yes ma'am.
ପୁରା ତେଜ ବାହାରୁଥିଲା ତମ ଭଏସରୁ। ଛୋଟ ମୋଟ ଭୁଲ ଭାଲ ଟିକେ ଟିକେ ଲାଇଭରେ ହେଇଯାଏ ଏମିତି। ଆଚ୍ଛା କହିଲ, ଆ ଭିତରେ କେତେଟା ପ୍ରୋଗ୍ରାମ କରିଛ ତମେ?
ମ୍ୟାମ୍, ତିନିଟା।
ନାଇଁ, ମୁଁ କାହିଁ କହିଲି କହିଲ, ତମର କନଫିଡେନ୍ସ ଲେଭେଲ ବଢ଼ିଯାଇଛି। ତମେ ଆଉ କିଛି ଡରୁଥିଲ କି ମୁଁ କିଛି ତମକୁ ନେଗେଟିଭ ପଏଣ୍ଟ କହିବି ବୋଲି, ସେଇଥିପାଇଁ। ହଁ, ପ୍ରୋଗ୍ରାମ କରିଛ, ତମର କନଫିଡେନ୍ସ ଲେଭେଲ ବଢ଼ିଛି, ହେଲା। ଆଉ ନଜର ଦେବ, ଯାହା ମନ୍ମଥ ସାର୍ କହିଲେ ସବୁ ଜିନିଷକୁ ଟିକେ ଟିକେ ନଜର ଦେବ। ଟଫ୍ ହେଇଗଲାଣି, ଆଉ ତ ଅଳ୍ପ ପାଦ ରହିଲା।
Yes ma'am.
Okay, all the best.
Thank you ma'am.
ନାଇଁ, ନେଗେଟିଭ ପଏଣ୍ଟସ୍ କ'ଣ?
ନେଗେଟିଭ ପଏଣ୍ଟସ୍ କିଛି ନାହିଁ। ପ୍ରୋଗ୍ରାମ କଲେ ହିଁ ତ କନଫିଡେନ୍ସ ଲେଭେଲ। ତମମାନେ ବର୍ତ୍ତମାନ ଷ୍ଟାର ହେଇସାରିଲଣି, ମୁଁ ତମଠୁ ପଛରେ ଅଛି। ତମେ କେତେ ତିନିଟା ପ୍ରୋଗ୍ରାମ କହିଲ ତ, ମୁଁ ୟା ଭିତରେ ଦୁଇଟା ପ୍ରୋଗ୍ରାମ କରିଛି, ମାନେ ଗୋଟାଏ ପ୍ରୋଗ୍ରାମ ପଛରେ ମୁଁ ଅଛି। ତେଜସ୍ୱିନୀ।
Yes sir.
ତମ ନାଁରେ ତେଜ ଥିଲା, ତମ ପରଫର୍ମାନ୍ସରେ ତେଜ ଥିଲା, କିନ୍ତୁ ମନ୍ମଥ ସାର୍ ଯେଉଁ ପଏଣ୍ଟଟି ଧରିଲେ, ସେ ଯେଉଁ ତବଲା ରେଲା ସହିତ ଏଇ ପର୍ଟିକୁଲାରଲି ଏଇ ଟାଇପ୍ର ଗୀତ ଯେଉଁଠି ଶେଷକୁ ତବଲା ରେଲା ଅଛି, ସେଇଟା ତମେ ଅପେକ୍ଷା କରିବନି ଯେ ତବଲାଟା କଟିଯାଉ ତାପରେ ମୁଁ ଫିନିସିଂ ପଏଣ୍ଟ ଦେବି। ନା, ସେ ତବଲା ରେଲା ସହିତ ଗାଇଲେ ବଢ଼ିଆ ସପୋର୍ଟ ମିଳିବ ଏବଂ ଠିକ୍ ଦେହ ସହିତ ଠିକ୍ ଗୀତ ଛିଡ଼ିବ ଏବଂ ସେଠି ଗୋଟେ କ୍ଲାପିଂ ଆସିବ। ଭକ୍ତବୃନ୍ଦ ଯେଉଁ ବସିଥିବେ ସାମ୍ନାରେ, ଅଡ଼ିଏନ୍ସ, ଦର୍ଶକମାନେ ତାଳି ମାରିବେ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତେଜସ୍ୱିନୀ, ତମକୁ ଆମ ତରଫରୁ ବି ଅଭିନନ୍ଦନ ରହିଲା। ଦେଖିବା କ'ଣ ହେଉଛି ଆଗକୁ ରେଜଲ୍ଟ।
Thank you.
ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ସୌମ୍ୟ ରଞ୍ଜନ ଫ୍ରମ୍ ଭୁବନେଶ୍ୱର।
କ'ଣ ରାଣ ପକେଇ ଆସିଛ, ହସିବନି? ନାଇଁ ତ? ଏ ହେ, ବଢ଼ିଆ, ମୋର ଭୁଲ ହେଇଗଲା। ଠିକ ଅଛି, ସୌମ୍ୟ ରଞ୍ଜନ।
ଆଜ୍ଞା ସାର୍।
ପ୍ରସ୍ତୁତି କେମିତି ଆଜି?
ଭଲ।
କ'ଣ ପାରମ୍ପରିକ ନା ସମସାମୟିକ?
ପାରମ୍ପରିକ।
ବଢ଼ିଆ, ଆରମ୍ଭ କର।
ତୋର ଶରଣ ଗଲିରେ ମୁରଲି ରେ ମୁରଲି, ତୋର ଶରଣ ଗଲିରେ ମୁରଲି ରେ ମୁରଲି, ତୋର ଶରଣ ଗଲିରେ ମୁରଲି ରେ ମୁରଲି, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି। ଜାତି ତୋର, ଜାତି ତୋର କଣ୍ଟା ବାଉଁଶ ସିନା, ଗୋପ ସ୍ତ୍ରୀଙ୍କର କରଣ ଗେନା। ଜାତି ତୋର କଣ୍ଟା ବାଉଁଶ ସିନା, ଗୋପ ସ୍ତ୍ରୀଙ୍କର ପରାଣ ଘେନା। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ହସ୍ତରେ ଧରିଛି କୁସୁମ କାଣ୍ଡରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି।
ସୌମ୍ୟ।
ଆଜ୍ଞା ଦିଦି।
ଏଇ ଯେଉଁ ପର୍ଯ୍ୟାୟରେ ଆସିକି ପହଞ୍ଚିଛ ତମେ, ଏଇଟା କେଉଁ ପର୍ଯ୍ୟାୟ?
ପଞ୍ଚମ।
ପଞ୍ଚମ ପର୍ଯ୍ୟାୟ। ଆଜି ଯଦି ତମେ ସିଲେକ୍ଟ ହଉ ବିଛ, ତାହେଲେ ବି ଆଉ ଗୋଟେ ହମ୍ପସ ରହିଛି। ତିନୋଟି ପର୍ଯ୍ୟାୟ ଅତିକ୍ରମ କଲା ପରେ ଏ ମହାମଞ୍ଚ ପଦାର୍ପଣ କରିବ ତାର ଗ୍ରାଣ୍ଡ ଫିନାଲେରେ।
ଆଜ୍ଞା।
ଭାବୁଛ ଚାନ୍ସେସ୍ କିଛି ରହିଛି ବୋଲି?
ଆଶା ଅଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ଆପଣଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସୌମ୍ୟ।
ଆଜ୍ଞା ସାର୍।
କନଫ୍ୟୁଜ କାହିଁକି ହେଲ?
ସ୍କେଲ୍ ଧରିବାରେ।
ଭଲ ସିଙ୍ଗର ତମେ, କନଫ୍ୟୁଜ ହେବା ଉଚିତ ନୁହେଁ। ମାନେ ମ୍ୟାଚ୍ ଏଣ୍ଡ ବ୍ୟାଟିଂ ଯଦି କରେକ୍ଟ ହେଇଗଲା ନା, ମ୍ୟାଚ୍ ଜିତିବାର ଅଛି। ଆଉ ସେଠି କନଫିଡେନ୍ସ ଲେବୁଲ ହାରିଗଲେ ମ୍ୟାଚ୍ ତ ହାରିଯିବା ଆମେ ନା। ତ ରେସ୍ର କଥା ପଡ଼ିଛି ଏଠି, ବର୍ତ୍ତମାନ ରେସ୍ ଚାଲିଛି, ତ ସେଠି ଆଉ ଧିମେଇ ପଡ଼ିଲେ ହେବ କି? ଆଉ ରେସ୍ ଜିତି ହେବ କି? ଓକେ, ଭଲ ଗୀତଟିଏ ବାଛିଥିଲ, କିନ୍ତୁ ତାର ଯେଉଁ ସୁଲଳିତ ହେବା କଥା, ସୁଗମ ହେବା କଥା, ସହଜ ହେବା କଥା, ସାବଲୀଳ ହେବା କଥା, ସେଥିରେ ବହୁତ କନଫ୍ୟୁଜିଂ ମୋତେ ଲାଗିଲା। ଓକେ, ତଥାପି ଦେଖିବା। All the best.
Thank you sir.
Soumya.
ଆଜ୍ଞା ମ୍ୟାମ୍।
ତମେ ଗୋଟେ ଭଲ ସିଙ୍ଗର, ସନ୍ଦେହ ନାହିଁ ଏଥିରେ, କିନ୍ତୁ କେଜାଣି କାହିଁକି ମୋତେ ଆଜି ଲାଗିଲା ତମେ ଯେମିତି ସନ୍ଦେହ ଭିତରେ ଅଛ, କିଛି ଗୋଟେ ସନ୍ଦେହ ଭିତରେ କ'ଣ ଗୋଟେ ଖୋଜୁଛ। ବିଗିନିଂଟା ଟିକେ ଭଲ ଥିଲା, କିନ୍ତୁ ଅନ୍ତରାରେ ବୋଧେ ତମର ୱାର୍ଡ଼ିଂସ୍ ଗୁଡ଼ା ଭୁଲି ଯାଇଥିଲ କି କିଛି?
ନା।
କଥା ମନେ ଥିଲା? ହଁ, ଲାଗିଲା ଯେମିତି ଗେନ୍ଦୁରେଇକି ଗାଇ ଦେଇକି ଶୀଘ୍ର ପଳେଇବ ଏମିତି ଲାଗିଲା। ତମେ ସ୍ପଷ୍ଟ ଲାଗିଲାନି କଥା ଗୁଡ଼ାକ ଜମା ନା ବାବା? ହେଁ, ତମେ ଗେନ୍ଦୁରେଇଛ, କଥା ଗେନ୍ଦୁରେଇଛ, ମାନିଯାଅ ଏଇଠି। ହଁ, ନ ମାନିଲେ ନା ଦୋଷ, ନ ମାନିଲେ କ'ଣ ଭଗବାନ କ୍ଷମା କରିବେ କି? ଆମେ ତ କେହି ନୁହଁ, ଉପରବାଲା ଆମକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି। ହେଁ, ତମେ ଗୋଟେ ଭଲ ସିଙ୍ଗର ଆଉ ବଢ଼ିଆ ଗୀତଟି ମଧ୍ୟ ଚୁଜ୍ କରିଥିଲ। ହଉ, ଦେଖିବା କ'ଣ ହେଉଛି। All the best.
Thank you ma'am.
Soumyaranjan, କ'ଣ ପାଣିପାଗ ବିଗିଡ଼ି ଯାଇଛି ଆଜି? ପାଣିପାଗ କ'ଣ ଟିକେ ବିଗିଡ଼ି ଯାଇଛି? ଏଇ ପ୍ରେରଣା ଦିଦି ଡରେଇ ଦେଲେ କି କ'ଣ କହିକିରି? ସେ ବେଳେବେଳେ ଡରି ଦଉଛନ୍ତି ପିଲାମାନଙ୍କୁ, ଇଆଡ଼ୁ ସିଆଡ଼ୁ କହି ଡରେଇ ଦଉଛନ୍ତି ସେ। କିଛି ନାହିଁ ତ? ନାହିଁ ତ? ହଉ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ମୁଁ ଡରେଇଥିଲି ତମକୁ? ନାଇଁ ଠିକ୍? ହଁ, ମୁଁ ଡରେଇନି ମ, ମୁଁ ତମମାନଙ୍କ ପଟିଆ, ସମସ୍ତଙ୍କ ପଟିଆ। ବର୍ତ୍ତମାନ କିନ୍ତୁ ସମୟ ହେଇସାରିଛି ଆଜିର ଅଧ୍ୟାୟର ରିଜଲ୍ଟର, ଆଉ ଅଳ୍ପ ସମୟରେ ରିଜଲ୍ଟ ବି ଆସି ପହଞ୍ଚିବ। ଅନୁରୋଧ କରିବି ବର୍ତ୍ତମାନ ଆମର ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ମୋ ପାଖରେ। ଆଜି କିନ୍ତୁ ଆମର ପ୍ରତିଯୋଗୀମାନଙ୍କୁ କହିବାକୁ ଚାହିଁବି, ମନ ଦୁଃଖ କରିବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, କାରଣ ଆଜି ଏଇ 6 ଜଣଙ୍କ ଭିତରୁ କେଉଁ 4 ଜଣ ପ୍ରତିଯୋଗୀ ଡିରେକ୍ଟଲି କ୍ୱାଲିଫାଏ କରିବେ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର କ୍ୱାର୍ଟର ଫିନାଲେ ପାଇଁ। ବାକି 2 ଜଣଙ୍କୁ କିନ୍ତୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ, ଆଉ ଥରେ ଜଜ୍ ମାନେ ଚାନ୍ସ ଦେବେ ଆମର ଫ୍ରାଇଡେ ସ୍ପେଶାଲ ଏପିସୋଡ଼ରେ ଗାଇବା ପାଇଁ। ତେଣୁ କେହି ବି ମନ ଦୁଃଖ କରିବାର ନାହିଁ, କାରଣ ଆଜି କେହି ବି ଏଲିମିନେଟ୍ ହେଉନାହାନ୍ତି। ବ୍ୟସ୍ତ ହେବା ନାହିଁ, ଆଉ ଥରେ ବରଂ ଆଉ ଟିକେ ହାର୍ଡ଼ୱାର୍କ କରିବା। ପ୍ରଥମ ନା ଯିଏକି ଆଗେଇ ପାରୁନାହାନ୍ତି ଏ ମହାମଞ୍ଚର ସିଜନ୍ 2ର କ୍ୱାର୍ଟର ଫିନାଲେ ପାଇଁ, ଆଉ ଯାହାଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ ଆମର ଫ୍ରାଇଡେ ସ୍ପେଶାଲ ଏପିସୋଡ଼ରେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସ୍ମରଣିକା। ଆଉ ଜଣେ ପ୍ରତିଯୋଗୀ ଆଉ ଗୋଟିଏ ହମ୍ପସକୁ ଅତିକ୍ରମ କରି ଆଗେଇବାକୁ ପଡ଼ିବ କ୍ୱାର୍ଟର ଫିନାଲେ ପାଇଁ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଜଜ୍ ମାନେ ଯାହାଙ୍କୁ ଆଉ ଗୋଟିଏ ଚାନ୍ସ ଦେଉଛନ୍ତି ନିଜକୁ ପ୍ରୁଫ୍ କରିବା ପାଇଁ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ। ବାକି 4 ଜଣଙ୍କୁ ଆମ ତରଫରୁ ବହୁତ ବହୁତ ୱିଶେସ୍, ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ। ତମମାନେ କ୍ୱାଲିଫାଏ ହେଉଛ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର କ୍ୱାର୍ଟର ଫିନାଲେ ପାଇଁ। Congratulations to all of you. Soumyaranjan ଆଉ ସ୍ମରଣିକା, ଆଉ ଟିକେ ହାର୍ଡୱାର୍କ କରିବା, ଆଉ ଥରେ ତମକୁ ଜଜ୍ ମାନେ ପରଫର୍ମ କରିବା ପାଇଁ ସୁଯୋଗ ଦେଉଛନ୍ତି ଆମର ଫ୍ରାଇଡେ ସ୍ପେଶାଲ ଏପିସୋଡ଼ରେ। All the best to both of you. ଦର୍ଶକ ବନ୍ଧୁ, ଆଜି କିନ୍ତୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବା ଆପଣଙ୍କ ସହିତ ଆଉ 6 ଜଣ ପ୍ରତିଯୋଗୀଙ୍କୁ ନେଇ ଆସିବି ଆମର ଏଇ ପଞ୍ଚମ ପର୍ଯ୍ୟାୟ ସହ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।